ତମେ ତମ ଝିଅ ପାଇଁ ନିଜ ଜୀବନକୁ ବାଜି ଲଗେଇଦେବ, ମୁଁ କ'ଣ ମୋ ଭଉଣୀ ପାଇଁ ନିଜ ଜୀବନକୁ ବାଜି ଲଗେଇ ପାରିବିନି? ମୋ ଅପା ଦେହ ହେଲେ ମୁଁ ତା ଛାଇ। ସେ ମୋ ଭଉଣୀ ନୁହଁ ବାବୁ, ମୋ ଛାତିର କଲିଜା ସେ। ମୋ ଛାତିର କଲିଜାଟାକୁ ଆପଣ ବାହାର କରିଦିଅନ୍ତୁନି ବାବୁ। ମୁଁ ଆପଣଙ୍କ ହାତ ଯୋଡ଼ିଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ଏ ନାଟକରେ ଗୋଟେ ଗରିବ ଭାଇଟେ, ଗୋଟେ ଭଉଣୀର ସାନ ଭାଇ, ଅଟୋ ଡ୍ରାଇଭର ଚରିତ୍ର। ମୋ ଭଉଣୀ ଯେଉଁ ଦୁଃଖ ପାଉଛି, ମୁଁ ସେ ସହିପାରୁନି। ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ। ତା ପାଇଁ ମୁଁ ଲଢ଼େଇ କରୁଛି, ସମସ୍ତଙ୍କ ସାଙ୍ଗରେ ଯୁକ୍ତି କରୁଛି, ଯୁକ୍ତି କରିକି ମାଡ଼ ଖାଇକି ଆସୁଛି। ଦେଖନ୍ତୁ, ଚରିତ୍ର ଭିତରେ ନ ପଶିଲେ ଇମୋସନ୍ ଆସିବନି ଆମକୁ। ଷ୍ଟେଜ୍ ଉପରେ ଚଢ଼ିଲେ ସିଏ ଆମର ବାପା, ସିଏ ଆମର ମା, ସିଏ ଆମର ଭାଇ ଭଉଣୀ, ଯିଏ ଯେଉଁ ଚରିତ୍ର ଆମକୁ ନିଜ ନ ଭାବିଲେ ଏହା ଚରିତ୍ର ଆସିବନି। ପ୍ରଥମେ ମୁଁ ତ ଡ୍ରାମା କରୁଥିଲି, ଛୋଟ ଷ୍ଟେଜ୍ରେ କରିଥିଲି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ନର୍ଭସ୍ ହେଇଗଲି। ଏଡ଼େ ବଡ଼ ଷ୍ଟେଜ୍, ଏଡ଼େ ବଡ଼ କଳାକାର, ମୁଁ ପେଣ୍ଡାଲ ଉପରେ ଚଢ଼ିଲି, ମୋ ଗୋଡ଼ ହାତ ଥରିଲା। ଧୀରେ ଧୀରେ କୋ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ମାନେ ସପୋର୍ଟ କଲେ ବହୁତ। ମୋତେ ବହୁତ କାନ ଧରି ଶିଖେଇଛନ୍ତି କୈଳାସ ବେହେରା ଯେ, ସିଏ ମୋତେ କାନ ଧରି ବହୁତ ଶିଖେଇଛନ୍ତି କାମ। ସିନିୟର କଳାକାରଠୁ ଶିଖିବା ମୁଖ୍ୟ ଜିନିଷ, ଯାତ୍ରା ପାର୍ଟିକି ଆସିଲେ ଆଗେ ଯାତ୍ରା ପାର୍ଟି ଚଳଣି ଶିଖିବାକୁ ପଡ଼ିବ। ଆଜିକାଲି ନୂଆ ପିଲା ଆସୁଛନ୍ତି, ଯାତ୍ରା ପାର୍ଟି ଚଳଣି ବିଷୟରେ କିଛି ଜାଣିନାହାନ୍ତି। କିଛିଟା ପିଲା ପଇସା ପାଇଁ ପଳେଇ ଆସୁଛନ୍ତି କିଛି। କିନ୍ତୁ ପ୍ରଥମେ ଯାତ୍ରା ପାର୍ଟି ଚଳଣି ଶିଖିବାକୁ ପଡ଼ିବ। ଯାତ୍ରା ପାର୍ଟି ରହିବାକୁ ଗଲେ କର୍ମ ତ ଆପଣ ଶିଖିଯିବେ। ଯେପରି ଆପଣ ଏଇ ଲାଇନ୍କୁ ଆସିଲେ, ଆପଣ କିଛି କର୍ମ ଜାଣିଛନ୍ତି ବୋଲି ଆପଣ ଆସିଲେ। କିନ୍ତୁ ପ୍ରଥମେ ଆପଣଙ୍କୁ ଯାତ୍ରା ପାର୍ଟି ଚଳଣିଟା ଶିଖିବାକୁ ପଡ଼ିବ। ନାଇଁ, ଆପଣ ଯେଉଁ କହିଲେ ସିରିଏଲ୍ କଳାକାର, ସିରିଏଲ୍ ଯାତ୍ରା ତାଙ୍କ ଚଳଣି ସ୍ୱତନ୍ତ୍ର ଅଲଗା, ଆମ ଯାତ୍ରା ଚଳଣି ଅଲଗା। ସିଏ ଯେତେବେଳେ ସେ ଚଳଣି ଚଳିକି ଆସୁଛନ୍ତି, ତାଙ୍କର ମେଣ୍ଟେନିଂ ଆମର ତାଙ୍କର ସବୁ ମେଣ୍ଟେନିଂ ଥାଏ, ଟଚଅପ୍ ଦେଇଦିଅନ୍ତି ଟିକେ ମେକଅପ୍ ଝାଳ ବାହାରିଲେ। କିନ୍ତୁ ଆମର ଏଠି ନଥାଏ। ଏଠି ଯାହା କରିବ ସବୁ ନିଜେ। ମଞ୍ଚରେ ଭୁଲ ସେମିତି ଡାଇଲଗ୍ ବେଳେବେଳେ ଲାଗେ, ସମସ୍ତଙ୍କ ସେଇଟା ହୁଏ। ତେଣୁ ତାକୁ ଡାଇଲଗ୍ ଲାଗିଲେ ନିଜକୁ ଭଲ ଲାଗେନି। ବହୁତ ଖୁସି ଅଛି, ବହୁତ ଭଲ ନାଟକ। ଆଶା କରୁଛି ଏ ନାଟକଟା ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିବ, କାହିଁକିନା ପାରିବାରିକ ନାଟକ, ସମସ୍ତଙ୍କ ଚରିତ୍ରକୁ ବେଶ ନେଇ ନାଟକ ଲେଖା ହେଇଛି। ନାଟକ ଲେଖିଛନ୍ତି ସନ୍ତୋଷ ନାରାୟଣ ଦାସ, ଏ ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଶାରଦା ପ୍ରସାଦ ରାଣା। ଏ କାହାଣୀର ପରିସମାପ୍ତି ହବନି। ଓ ମୋ ଇଚ୍ଛା ନଥିଲି ତ ମୁଁ ଆଗକୁ ଆସିବା ପାଇଁ ମୁଁ ବାଧ୍ୟ ହେଉଛି। ଗୋଟେ ବୋଲି ଭଉଣୀ ମୋର, ତା ଜୀବନକୁ ନଷ୍ଟ କରିଦିଅନ୍ତୁନି ଭାଇ, ନଷ୍ଟ କରିଦିଅନ୍ତୁନି। ତମକୁ ସେ ଝିଅ ସାଙ୍ଗରେ ବାହା କରିଦେବ ବୋଲି ସେ ଶପଥ କରିଛି, ଆଉ ଯୋଉଥିପାଇଁ ସେ ପରେ ଗୋଟେ ପରେ ଗୋଟେ ମିଛ କହି ସେ ଅଭିନୟ କରି ଚାଲିଛି। ତମେ ୟାକୁ ଯୋଉଦିନ ସିନ୍ଦୁର ପିନ୍ଧେଇଦେବ, ସେ ସେଇଦିନ ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା।